ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଉତ୍କଳମଣି ଗୋପବନ୍ଧୁ ନୋଡାଲ ବିଦ୍ୟାପୀଠରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ବିଦ୍ୟାଳୟର 1979 ମସିହାରୁ ପାସ୍ କରିଥିବା ପୁରାତନ ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ ଏବଂ ପ୍ରାଚୀନ ପରମ୍ପରା ଆଧାରିତ ଗୁରୁପୂଜନ କାର୍ଯ୍ୟକ୍ରମ ହୋଇଥିଲା ଏବଂ ପୁରାତନ ଛାତ୍ରଛାତ୍ରୀଙ୍କୁ ମୁଁ ଛାତ୍ର ଥିଲି ଏବଂ ମୋର କର୍ତ୍ତବ୍ୟ ଅଛି କାର୍ଯ୍ୟକ୍ରମ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ କାର୍ଯ୍ୟରତ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ସମ୍ପାଦକ ଅଧ୍ୟାପକ ଗୋଲୋକ ନାୟକ, ବରିଷ୍ଠ ଅତିଥି ଦେବେନ୍ଦ୍ରନାଥ ଠାକୁର, ମୁଖ୍ୟ ବକ୍ତା ପ୍ରଫେସର ଡାକ୍ତର କୁମରବର ଦାସ, ସମ୍ମାନୀୟ ଅତିଥି ଶ୍ରୀମତୀ ତୃପ୍ତିମୟୀ ପାତ୍ର, ନିରୋଦ କୁମାର ରାଉତ, ସଭାପତି ଡାକ୍ତର ଅଭୟ ସୁତାର। ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଂଶୁମାନ ଦ୍ୱିବେଦୀ ଯୋଗଦାନ ଦେଇ ନିଜର ବକ୍ତବ୍ୟ ରଖିଥିଲେ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀ ପରିବେଷଣ କରିଥିଲେ।
ଆପଣ ସବୁ ପୋଷଣ କରୁଛନ୍ତି ପିଲାମାନେ, ଆଜି ତା ପରିସ୍ଥିତି ହେଲା ସୁବର୍ଣ୍ଣ ଜୟନ୍ତୀରେ ଆପଣ ଆଜି ପହଞ୍ଚିଲେ ମୁଖ୍ୟ ଅତିଥି ଭାବେ, ସେ ବିଷୟରେ ଆପଣଙ୍କ ଅନୁଭୂତି ଟିକେ ଜଣାନ୍ତୁ।
ଦେଖନ୍ତୁ, ଆଜି ଏବେ ଜାଣିଥିବେ ଏଇଟା ତିହିଡ଼ି ବ୍ଲକର ନରେନ୍ଦ୍ରପୁର ଗ୍ରାମର ଉତ୍କଳମଣି ଗୋପବନ୍ଧୁ ନୋଡାଲ ବିଦ୍ୟାପୀଠର ଯେଉଁ ବାର୍ଷିକ ଫଙ୍କସନ୍ ଥିଲା, ଏଠି ଆସିବାର ସୁଯୋଗ ମିଳିଥିଲା। ସବୁଠୁ ମୁଖ୍ୟ କଥା ହେଉଛି, ଏଠାକାର ଯେଉଁ ପୁରାତନ ଛାତ୍ରମାନେ ଦେଶର ବିଭିନ୍ନ ଉଚ୍ଚ ପଦପଦବୀର ଅଧିଷ୍ଠାତ୍ର ହେଇ ମଧ୍ୟ ଏଠିକି ଆସିକି ତାଙ୍କର ଯେଉଁ ଗୁରୁମାନେ ଥିଲେ, ଯେଉଁମାନେ ବର୍ତ୍ତମାନ ଅବସରପ୍ରାପ୍ତ ଗୁରୁମାନେ, ତାଙ୍କୁ ସେମାନେ ଯେଉଁ ପ୍ରକାର ସମ୍ମାନିତ କଲେ, ତାହା ନିଶ୍ଚିତ ଭାବେ ଭାରତୀୟ ଗୁରୁ ପୂଜନର, ଭାରତୀୟ ଶିକ୍ଷକ ପୂଜନଙ୍କର ଏକ ନିଦର୍ଶନ, ଏକ ବଳିଷ୍ଠ ନିଦର୍ଶନ। ସେ କେବଳ ଯେ ତାଙ୍କ ଗୁରୁଙ୍କୁ ସମ୍ମାନ ଦେଲେ ତାହା ନୁହେଁ, ତାର ଉତ୍ତର ପିଢ଼ିକୁ ମଧ୍ୟ ଶିଖେଇଲେ କି କେବଳ ଶିକ୍ଷା ପାଇଁ ଆମେ ବିଦ୍ୟାଳୟକୁ ଆସୁ ତାହା ନୁହେଁ, ଆମେମାନେ ମଧ୍ୟ ନିଜର ଗୁରୁମାନଙ୍କୁ ସେତିକି ସମ୍ମାନ କରିବାର ଆବଶ୍ୟକ ମଧ୍ୟ ରହିଛି, ତାଙ୍କ କଥାକୁ ମାନିବାର ମଧ୍ୟ ଆବଶ୍ୟକ ରହିଛି। ଏବଂ ସେମାନେ ଉତ୍ତର ପିଢ଼ି ପାଇଁ ଏକ ସୁନ୍ଦର ଉଦାହରଣ ମଧ୍ୟ ସୃଷ୍ଟି କଲେ। ବହୁତ ସୁନ୍ଦର ଲାଗିଲା କାର୍ଯ୍ୟକ୍ରମକୁ ଦେଖିକି ଏବଂ ବର୍ତ୍ତମାନ ମଧ୍ୟ କାର୍ଯ୍ୟକ୍ରମ ଆହୁରି କଣ୍ଟିନ୍ୟୁ କରୁଛି। କାଲି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିବ। ମୁଁ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି କି ଏଇ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏ ଅଞ୍ଚଳର ମଧ୍ୟ ଉତ୍ତରୋତ୍ତର ବିକାଶ ହେଉ। ଏ ବିଦ୍ୟାଳୟରୁ ଆହୁରି ମଧ୍ୟ ସଫଳ ସଫଳ ଛାତ୍ରମାନେ ବାହାରିକି କେବଳ ଯେ ବିଦ୍ୟାଳୟର ନାଁ ନୁହେଁ, ଏ ଅଞ୍ଚଳର ମଧ୍ୟ ନାଁକୁ ଉନ୍ନତ କରନ୍ତୁ।
ସାର୍, ଆପଣ ଅନେକ ଗୁଡ଼ିଏ ଉପଦେଶ ଦେଲେ ଏବଂ ଅନେକ ଗୁଡ଼ିଏ ଅନୁଭୂତି ମଧ୍ୟ କହିଲେ, ତା ଭିତରେ ଆପଣଙ୍କର ପ୍ରଫେସନ୍ କେତେ ସମୟ ପାଇଁ ଆପଣ ଭୁଲି ଯାଇଥିଲେ?
ଦେଖନ୍ତୁ, ମୁଁ କହିବି ଆମେ ସବୁ ଛାତ୍ର ଜୀବନରୁ ହିଁ ସବୁ ଜିନିଷଟା ଆରମ୍ଭ କରିଥାଉ। ଯେତେବେଳେ ଆମେ ଛାତ୍ର ଥାଉ, ଆମ ମନରେ ବହୁତ ଆଶା ଥାଏ, ଆମର ବହୁତ ସ୍ୱପ୍ନ ଥାଏ ଏବଂ ସେଇ ସମୟରେ ଠିକ୍ ମାର୍ଗ ଦର୍ଶନର ଆବଶ୍ୟକ ରହିଛି। ସାମ୍ପ୍ରତିକ ପରିବେଶରେ ପିଲାମାନେ ଜେନେରେସନ୍ ଯେହେତୁ ଗୋଟେ ପରେ ଗୋଟେ ନୂଆ ନୂଆ ଜେନେରେସନ୍ ଆସୁଛି, ଏବେ ପିଲାମାନେ ଟିକେ ଅଧିକା ସେନ୍ସିଟିଭ୍ ହେଇଗଲେଣି। ଆମ ବେଳେ ଆମେ ପଢ଼ିଲା ବେଳେ ଆମକୁ ଟିଚରମାନଙ୍କଠୁ ମାଡ଼ ମଧ୍ୟ ଖାଇବାକୁ ପଡ଼ିଥିଲା, କିନ୍ତୁ ସେ ମାଡ଼ ଭିତରେ ମଧ୍ୟ ଆଶୀର୍ବାଦ ଥିଲା, ସ୍ନେହ ଥିଲା, ତା ଭିତରେ ମାର୍ଗଦର୍ଶନ ମଧ୍ୟ ଥିଲା। ମୁଁ କହିବି, ଯେଉଁ ଛାତ୍ରମାନେ ବିଦ୍ୟାଳୟକୁ ପଢ଼ୁଛନ୍ତି, ସେମାନେ କେବଳ ନିଜର ଯେଉଁ ସ୍କୁଲରେ ଯାହା କରିବା କଥା, କେମିତି ବିଦ୍ୟାଧନ କରିବେ କିମ୍ବା ଖେଳି ମାନେ କ୍ରୀଡ଼ା କ୍ଷେତ୍ରରେ ହେଉ କିମ୍ବା ସଙ୍ଗୀତ, ଯାହା ବି ସେମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସବୁ ସେମାନେ ଶିଖନ୍ତୁ, ଟିଚରମାନଙ୍କୁ ରେସପେକ୍ଟ ଦିଅନ୍ତୁ, ଯେଉଁଟା ଆମେମାନେ କରିଛୁ। ଏବଂ ଯଦି ଆପଣଙ୍କ ସାମ୍ନାରେ ଠିଆ ହେଇକି କିଛି କହିବାର ସୁଯୋଗ ପାଇପାରୁଛୁ କିମ୍ବା ଶକ୍ତି ସାମର୍ଥ୍ୟ ରଖୁଛୁ, ତା ପଛରେ ଆମ ଗୁରୁମାନଙ୍କର, ଟିଚରମାନଙ୍କର ହିଁ ଭୂମିକା ରହିଛି। ସେଇ ଜିନିଷଟାକୁ ମୁଁ ଏଠି ପିଲାମାନଙ୍କୁ କହୁଥିଲି।
ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାରକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।